ଆସିବା ସମ୍ପୂର୍ଣ୍ଣ ଖବରକୁ। ନୋବେଲ ଶାନ୍ତି ପୁରସ୍କାର ଘୋଷଣା ହୋଇଛି। ଚଳିତ ବର୍ଷ ପାଇଁ ଜଣେ ବ୍ୟକ୍ତି ଓ ଦୁଇଟି ସଂଗଠନକୁ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯିବ। ବେଲାରୁଷର ମାନବାଧିକାର ପ୍ରବକ୍ତା ଆଲେସ୍ ବାଲିଆକ୍ସି ତାଙ୍କୁ ଶାନ୍ତି ପାଇଁ ନୋବେଲ ପୁରସ୍କାର ମିଳିବ। ସେହିପରି ରୁଷିଆର ମାନବାଧିକାର ସଂଗଠନ ଏବଂ ୟୁକ୍ରେନ୍ ମାନବାଧିକାର ସଂଗଠନ ସେଣ୍ଟର ଫର୍ ସିଭିଲ୍ ଲିବର୍ଟିଜ୍ ଶାନ୍ତି ପାଇଁ ନୋବେଲ ପୁରସ୍କାର ଦିଆଯିବା ନେଇ ଘୋଷଣା ହୋଇଛି। ନୋବେଲ ଶାନ୍ତି ପୁରସ୍କାର ଘୋଷଣା ହୋଇଛି। ଚଳିତ ବର୍ଷ ପାଇଁ ଜଣେ ବ୍ୟକ୍ତି ଏବଂ ଦୁଇଟି ସଂଗଠନକୁ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯିବ। ବେଲାରୁଷର ମାନବାଧିକାର ପ୍ରବକ୍ତା ଆଲେସ୍ ବାଲିଆସି ଏବଂ ୟୁକ୍ରେନ୍ ଓ ରୁଷିଆର ମାନବାଧିକାର ସଂଗଠନ ଫର୍ ସିଭିଲ୍ ଲିବର୍ଟିଜ୍ ଶାନ୍ତି ପାଇଁ ନୋବେଲ ପୁରସ୍କାର ଦିଆଯିବା ପାଇଁ ଘୋଷଣା କରାଯାଇଛି। ଆମ୍ ଆଦମୀ ପାର୍ଟିର ମନ୍ତ୍ରୀ ରାଜେନ୍ଦ୍ର ପାଲ ଗୌତମଙ୍କର ଏକ ଭିଡିଓ ଏବେ ବେଶ୍ ଭାଇରାଲ ହେଉଛି। ଭିଡିଓରେ ସ୍ପଷ୍ଟ ଶୁଣିବାକୁ ମିଳୁଛି, ମନ୍ତ୍ରୀ ରାଜେନ୍ଦ୍ର ପାଲ ଗୌତମ କହୁଛନ୍ତି, ମୁଁ ଜୀବନରେ କେବେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ମାନିବି ନାହିଁ, ରାମ ଓ କୃଷ୍ଣଙ୍କୁ ଈଶ୍ୱର ବୋଲି ମାନିବି ନାହିଁ, କେବେ ପୂଜା କରିବି ନାହିଁ। ଏମିତି କହି ଆପ୍ ମନ୍ତ୍ରୀ ବିରାଟ ଜନସଭାକୁ ଶପଥ ବି କରାଉଛନ୍ତି। ବିଜେପି ଏହାକୁ ନେଇ ଆରମ୍ଭ କରିଛି ତୁମ୍ବି ତୋଫାନ। ହିନ୍ଦୁ ଦେବାଦେବୀଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ହୀନ ଦେଖାଇବା ପାଇଁ ଆପ୍ ମନ୍ତ୍ରୀ ଏମିତି ଉଦ୍ୟମ କରିଥିବା ବିଜେପି ଅଭିଯୋଗ ଆଣିଛି। ହଜାର ହଜାର ଲୋକଙ୍କ ସମ୍ମୁଖରେ ନିଜେ ଆପ୍ ମନ୍ତ୍ରୀ କହିଛନ୍ତି, ମୋର ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ଉପରେ ବିଶ୍ୱାସ ନାହିଁ। ଏହା ହିନ୍ଦୁ ଧର୍ମ ପ୍ରତି ଆପ୍ ମନ୍ତ୍ରୀଙ୍କ ଦ୍ୱାରା ଅପମାନ ବୋଲି ବିଜେପି କହିଛି। ଏପରି କଥା କହି ସମାଜରେ ଧାର୍ମିକ ହିଂସାର ମଞ୍ଜି ବୁଣୁଛନ୍ତି ଆପ୍ ମନ୍ତ୍ରୀ। ତାଙ୍କୁ ତୁରନ୍ତ ଦଳରୁ ବହିଷ୍କାର କରିବା ଆବଶ୍ୟକ ବୋଲି ଦାବି କରିଛନ୍ତି ବିଜେପି ସାଂସଦ ମନୋଜ ତିୱାରୀ। ଦିଲ୍ଲୀ ବିଜେପି ଶାଖା ଶପଥ ପାଠ ଉତ୍ସବର ଏକ ଭିଡିଓ ଟ୍ୱିଟ୍ କରି ଉଲ୍ଲେଖ କରିଛି ଯେ, ଦେଖନ୍ତୁ କେମିତି ସମାଜରେ ବିଷ ବୁଣୁଛନ୍ତି ଆମ୍ ଆଦମୀ ପାର୍ଟିର ମନ୍ତ୍ରୀ। ଏହା କେଜରିୱାଲଙ୍କ ହିନ୍ଦୁ ବିରୋଧୀ ଭାବଧାରାର ଅସଲ ଚିତ୍ର ବୋଲି ବିଜେପି କହିଛି।
नहीं मानूंगा
कभी ईश्वर नहीं मानूंगा
और ना ही उनकी पूजा करूंगा।
ना ही उनकी पूजा करूंगा।
मैं राम और कृष्ण को, मैं ब्रह्मा, विष्णु और महेश को
ब्रह्मा, विष्णु, महेश को
कभी ईश्वर नहीं मानूंगा
कभी ईश्वर नहीं मानूंगा
और ना ही उनकी पूजा करूंगा।
ना ही उनकी पूजा करूंगा।
मैं राम और कृष्ण को ईश्वर नहीं मानूंगा
राम और कृष्ण को ईश्वर नहीं मानूंगा
और ना ही उनकी कभी पूजा करूंगा।
और ना ही कभी उनकी पूजा करूंगा।
मैं गौरी गणपति आदि हिंदू धर्म के किसी भी देवी देवताओं को नहीं मानूंगा और ना ही उनकी पूजा करूंगा।
गौरी गणपति हिंदू धर्म के किसी भी देवी देवताओं को नहीं मानूंगा और ना ही उनकी।